ରାଜ୍ୟରେ ବଢ଼ି ଚାଲିଛି ଲୁଟେରାଙ୍କ ରାଜ। ଘର, ଦୋକାନ, ବ୍ୟାଙ୍କ ସବୁଆଡ଼େ ଲୁଟି ନେଉଥିବା ବେଳେ ଭଗବାନଙ୍କୁ ବି ଛାଡୁନାହାନ୍ତି ଚୋର। ଶିବ ମନ୍ଦିରରେ ପଶି ବୁଲାଇଦେଲେ କଳାକନା। ବିଳମ୍ବିତ ରାତିର ସୁଯୋଗ ନେଇ ଗୁପ୍ତେଶ୍ୱର ମହାଦେବଙ୍କ ମନ୍ଦିରରେ ପଶି ଯାଇଥିଲେ ଦୁର୍ବୃତ୍ତ। ଗ୍ରିଲ୍ ତାଡ଼ି ମନ୍ଦିରରେ ପଶି ଭାଙ୍ଗି ଦେଇଥିଲେ ହୁଣ୍ଡି, ଆଉ ବାହାର କରି ନେଇଥିଲେ ଲକ୍ଷାଧିକ ଟଙ୍କା। ବୈପାରିଗୁଡ଼ା ଥାନା ତଥା ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଏବଂ ପୁରାତନ ଶୈବପୀଠ ମନ୍ଦିରରୁ ଚୋରି ହୋଇଛି। ଗୁରୁବାର ବିଳମ୍ବିତ ରାତିରେ କେହି ନଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ରଚିଥିଲେ ପ୍ଲାନ୍। ଆଉ ମନ୍ଦିରରେ ପଶି ମହାଦେବଙ୍କ ଦାନ ହୁଣ୍ଡି ଭାଙ୍ଗି ଭକ୍ତ ଦେଇଥିବା ଲକ୍ଷାଧିକ ଟଙ୍କାକୁ ନେଇ ଚମ୍ପଟ ମାରିଥିଲେ ଲୁଟେରା। ଏନେଇ ସକାଳେ ଜଣାପଡ଼ିବା ପରେ ଥାନାରେ ଅଭିଯୋଗ କରାଯାଇଥିଲା। ଅଭିଯୋଗ ପାଇବା ପରେ ରାମଗିରି ଏଏସ୍ଆଇ ବଳରାମ ହିକା ମନ୍ଦିରରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ମନ୍ଦିରରେ କୌଣସି ସିସିଟିଭି ଲାଗିନଥିବା ବେଳେ ଲୁଟେରାଙ୍କ ସମ୍ପର୍କରେ କିଛି ତଥ୍ୟ ଜଣାପଡ଼ିନଥିଲା। ତେବେ ଏହି ଲୁଟେରାରେ କେତେ ଜଣ ସାମିଲ ଅଛନ୍ତି, ସେ ନେଇ ମଧ୍ୟ ଜଣାପଡ଼ିନାହିଁ। ତେବେ ମନ୍ଦିରର ଆଖପାଖ ଯାଞ୍ଚ କରି ଅଧିକ ଖୋଳତାଡ଼ ଜାରି ରଖିଛି ପୋଲିସ। କିଏ ଏହି ମନ୍ଦିରରୁ ଟଙ୍କା ଲୁଟ୍ କରିଛି, ସେ ନେଇ ପଚରାଉଚରା କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। କୋରାପୁଟରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।